ଚଡ଼କ ମେଳାର ଶେଷ ପର୍ବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବଡ଼ିଆ ଗ୍ରାମ ପଞ୍ଚାୟତର ପାଳସାହି ଗ୍ରାମରେ ଥିବା ବାବା ଝଙ୍କଡ଼େଶ୍ୱର ମନ୍ଦିରରେ ଚଡ଼କ ପର୍ବ ପାଳନ ହୋଇଛି। ଦୀର୍ଘ 12 ଦିନ ଧରି ପାଳନ ହୋଇ ଆସୁଥିଲା ଏହି ପର୍ବ। ତେବେ ଶନିବାର ଦିନ ଶିବ କାମିନୀ ବିବାହ ସମ୍ପନ୍ନ ହୋଇଥିବା ବେଳେ ମଙ୍ଗଳବାର ପୀଠରେ ମହାନୀଳ ପର୍ବ ଅନୁଷ୍ଠିତ ହୋଇଥିଲା। ବୁଧବାର ଦିନ ଅନ୍ତିମ ଦିବସରେ ବାବାଙ୍କର ପାଟ ପର୍ବ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ 12 ଦିନ ଉପବାସ ରହି ବାବାଙ୍କ ମନ୍ଦିରରେ ପଇତା ଧାରଣ କରିଥାନ୍ତି। ତେବେ ଏହି 12 ଦିନ ଭକ୍ତମାନେ ନିଷ୍ଠାରେ ରହିବା ସହିତ ମାନସିକ ପୂରଣ ପାଇଁ ପାଟ ଯାତ୍ରା ଦିନ ଜିଭ, ପିଠି, ହାତ ଏବଂ ଦେହରେ କଣ୍ଟା ଲୁହା ମାରିଥାନ୍ତି। ତେବେ ଅପରାହ୍ନରେ ବାବାଙ୍କ ମୁଖ୍ୟ ସେବାୟତ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ଜ୍ୟୋତିର୍ମୟ ପଣ୍ଡାଙ୍କ ସମେତ ପାଟଭକ୍ତା ସ୍ୱଦେଶୀ ପ୍ରଧାନ ସହିତ ଆଶିଷ ଗିରି, ଦେବାଶିଷ ଗିରି, ଲିପକ ଜେନା, ହରିହର ବାରିକ, ଶିବପ୍ରସାଦ ବାରିକ, ପ୍ରଫୁଲ୍ଲ ମାଝୀ, ଗୋପାଳ ଧଳ, ମନ୍ମଥ ମାଝୀ, ମୃତ୍ୟୁଞ୍ଜୟ ମାଝୀ, ପ୍ରକାଶ ଜେନାଙ୍କ ସମେତ ଗ୍ରାମର ସମସ୍ତ ବ୍ୟକ୍ତି ଏବଂ ଭକ୍ତମାନେ ବାଦ୍ୟକାର ସାମଗ୍ରୀ ସହିତ କିସ୍ମତ ପଶ୍ଚିମପାଡ଼ା ଗ୍ରାମରେ ଥିବା ବାବା ଝଙ୍କଡ଼େଶ୍ୱରଙ୍କ ହାକାଣ୍ଡ ପୋଖରୀରୁ କଣ୍ଟା ଫୋଡ଼ି ଶିବ ଦୁର୍ଗାଙ୍କ ପ୍ରତିଭା କୁହାଯାଉଥିବା ଘଟକୁ ମୁଣ୍ଡରେ ମୁଣ୍ଡେଇ ପରସ୍ପରକୁ ଫୁଲମାଳ ଚନ୍ଦନ ଲଗାଇ ସାହନାଇ ଓ ବାଦ୍ୟର ତାଳେ ତାଳେ ନାଚି ନାଚି ମନ୍ଦିରକୁ ଆସିଥାନ୍ତି। ତେବେ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଦଶନାଖି କଣ୍ଟା ମାରିଥିବା ଭକ୍ତମାନଙ୍କୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଦୁଇ ହାତ ଉପରକୁ ଟେକି ହରିବୋଲ ଧ୍ୱନି ମଧ୍ୟ ଦେଇଥାନ୍ତି। ଭକ୍ତ ଓ ସେବାୟତମାନେ ମନ୍ଦିର ପାଖରେ ପହଞ୍ଚି ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ସହିତ ପରେ ଶେଷ ଅର୍ଘ ପ୍ରଦାନ କରିଥାନ୍ତି। ଏହିପରି ମଧ୍ୟ ବାଲିଆପାଳ ବ୍ଲକରେ ଥିବା ଜଗେଇ, ଖଗଡ଼ପାଳ ଏବଂ ନିଖିରିରେ ମଧ୍ୟ ଏହି ଚଡ଼କ ପର୍ବ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।